ବାପା, ବାପା, ନିଅ ଔଷଧ ଖାଇଦିଅ। କଣ ହେଲା? ଔଷଧ ଖାଇବନି ମନା କରୁଛ? ଏ ବୁଢା, ତୁ ମତେ ଚିହ୍ନିନୁ। ଭଲରେ ଭଲରେ କହୁଛି, ଔଷଧ ଖାଇଦେ। କଣ କହିଲୁ? କଣ କହିଲୁ? ତୋ ପୁଅକୁ କହିଦବୁ? ଆରେ, ଏଇ ବୁଢା ଜାଣିବି ତା ପୁଅକୁ ମୁଁ ଏଇ ଆଇଡିଆ କରି ବାହାରକୁ ଚାକିରି ପାଇଁ ପଠେଇଛି। ଏଠି ବୁଢା ଆସିଲେ ସିନା ତୁ କଣ କରିବୁ। ଏ ବୁଢା, ଭଲରେ ଭଲରେ କହିଲି, ଏଇ ଔଷଧ ଗୁଡା ଖା। ଆଉ ଏଇ ଔଷଧ ମୁଁ କଣ ପାଇଁ ଦଉଛି ଜାଣିଛୁ? ତୁ ଯେ ପଙ୍ଗୁ ହେଇକି ଏଠି ପଡିନୁ ଆଉ ଉଁ ଉଁ ହଉନୁ, ସେତିକି ପାଇଁ ଏଇ ଔଷଧ ବନ୍ଦ କରିଦବ, ହେଲା? ଯେତିକି କହୁଛି ସେତିକି କହ। ହଁ, ଔଷଧ ଖା, ଖା ଔଷଧ। ବୁଢା, ଆଉ କେତେ ଦିନ ପରେ ପାଚି ଗଲୁଣି, ମରିବୁ ତୋର। ଶଳା, ମୁଁ ଏଠି ହଉନି ନା, ମୁଁ ହୁଁ କହୁଛୁ। ଆଉ ମା ଟିକେ ଶଳା ଫଟେଇ ଦିଅନ୍ତି। କି ବେଳା କାଳରେ ଏଇ ଲୋକଟାକୁ ହାତ ଧରି ବାହା ହେଇଥିଲି କେଜାଣି, ଏ ବୁଢା ମତେ ଏମିତି ହଇରାଣ କରୁଛି। ଶଳା, ଆସୁ ସେଇ ପୁଅ। ଏଇଠି ବସିଥିବୁ, ଚେୟାର ଗଳି ପଡିବୁ, କେତେ ମରିଯିବୁ ଠକି ନାହିଁ। ତୋ ପୁଅ ଆସି ମତେ ଜେଲରେ ଦବ। ମୁଁ ରୋଷେଇବାସ କରି ଆସି ପୁଣି ଗିଳିବୁ, ଗେଫା ମାରିବୁ, ଦେଲେ ସିନା କରିକି ଗେଫା ମାରିବୁ। ମରୁଛି ଶଳା ବୁଢା।
ବାବା, ପ୍ରଣାମ। ଆଉ ବାପା, କେମିତି ଅଛ? ଭଲ। ଆଉ ରେଖା ତମର ଠିକ ସେ ଦେଖାଶୁଣା କରୁଛି ତ? ଆଉ ମୁଁ ଜାଣିଥିଲି ପରା, ମୁଁ ତାକୁ ଯେତେବେଳେ ଲଭ ମ୍ୟାରେଜ କରି ବାହା ହେଇଥିଲି, ମୁଁ ତାକୁ କହିଥିଲି ମୋର ଜଣେ ପଙ୍ଗୁ ବାପା ଅଛନ୍ତି। ଆଉ ମୁଁ ଜାଣିଛି ସିଏ ଭଲସେ ଦେଖାଶୁଣା କରୁଥିବ। ଆଉ ବାପା, ଆଉ ଗୋଟେ କଥା ଜାଣିଛ? ମୋର ଟ୍ରାନ୍ସଫର ହେଇଯାଇଛି, ମୁଁ ଏଇଠି ତମ ପାଖରେ ରହିବି, କଟକରେ ରହିବି। ଆଉ ଭଲ ଡକ୍ଟର ଦେଖେଇକି ତମକୁ ପୁରା ଭଲ କରିଦେବି, ହେଲା? ଆଉ ରେଖା କୁଆଡେ ଗଲା କି? ଓ, ସେପଟେ ଅଛି। ହଉ, ତମର କିଛି ହବନି, ମୁଁ ଭଲ ଡକ୍ଟର ଦେଖେଇକି ତମକୁ ପୁରା ଭଲ କରିଦେବି। ତାପରେ ତମେ ଚଲାବୁଲା କରିବ, ସବୁ କରିବ। ହଉ, ମୁଁ ଟିକେ ରେଖା ପାଖକୁ ସେପଟେ ଆସେ, ତାପରେ ଆମେ ବସିକି କଥା ହବା, ହେଲା? ହଉ, ମୁଁ ଆସୁଛି।
ହ୍ୟାଲୋ ମମି, ପ୍ରଣାମ। ହଁ ମମି, ମୁଁ ଏଠି ନା ଭାରି ଅସୁବିଧାରେ ଅଛି। ମୁଁ ସେଇ ବୁଢାର କାମ କରି କରି ଗୁହ ମୁତ ପଚି ପଚି ତୋ ଝିଅ ପୁରା ଶୁଖିକି କଣ୍ଟା ହେଇଗଲାଣି। ସେ ବୁଢାର ସବୁ ଜୁସୁଟି ମୁଁ ପିଇ ଦଉଛି। ତା ପୁଅ ଯୋଉ ଟଙ୍କା ପଠଉଛି, ବାପା ଫଳମୂଳ ଖାଇବ, ଫଳ ଦେବି ନା ଚୋପା ଗେଣ୍ଠା ଦେବି, ସବୁ ମୁଁ ଖାଇ ଦଉଛି। ହେଲେ ତ ସେ ଗୁଆ ମୁତ କରି କରି ମୁଁ ଝଡି ଯାଉଛି। ମୁଁ କଣ କରିବି? ସେ ବୁଢା ତଣ୍ଟି ଚିପି ମାରିଦେବି। ହେ ନାଇଁ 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 ନାଇଁ, ରାମ ରାମ, ସେ ତଣ୍ଟି ଚିପି ମୁଁ ମାରି ପାରିବିନି। ହେ ମମି, କଣ କରିବି ତୁ କହିଲୁ? ସେ ଔଷଧ ଯୋଉ ଦେଇନଥିଲୁ, ତାକୁ ବି ବୁଢାକୁ ଗୋଟେ ଗୋଟେ ଦଉଛି, ବୁଢା ଖାଉନି। ମୁଁ ତା ତଣ୍ଟି ଚିପି ତାକୁ ଖୁଆଇ ଦଉଛି, ଭଲ କରୁନି କଣ? ହେ ମମି, ବୁଢା ମତେ ଉଠିକି ପଳେଇ ଆଇଲାଣି, ମୋ ଆଖି ବୁଜି ଦେଲାଣି। ମୁଁ କଣ କରିବି? ତମେ କେତେବେଳେ ଆଇଲ?
ମୁଁ ଅବିକା ଆଇଲି। ବୁଢା କାହା କହୁଥିଲ?
ନାଇଁ ନାଇଁ, ମୋ ବାପାଙ୍କୁ ମୁଁ ବୁଢା ଡାକେନି, ତାଙ୍କୁ ଗେହ୍ଲାରେ କହୁଥିଲି। ହଉ ମମି, ଇଏ ଆଇଲେଣି, ମୁଁ ପରେ କରୁଛି। ମୁଁ ଜାଣିନି ଲୋ ମମି, ସେ କେତେବେଳେ ଆଇଲେ, କେମିତି ପହଞ୍ଚିଲେ। ହଉ ମମି, ତୁ ରଖ, ମୁଁ ପରେ କରିବି, ହେଲା?
ଫୋନରେ କାହା ସହିତ କଥା ହଉଥିଲ?
ଆରେ, ଶୁଣିଲ ନା, ମମିଙ୍କ ସହିତ କଥା ହଉଥିଲି। ତମେ କିଛି ଶୁଣିନ ତ?
କୋଉ କଥା?
ନାଇଁ, ଏଇ ମୋ ବାପା ବିଷୟରେ ଯୋଉ ପଚାରିଥିଲି, ମୋ ଡାଡି ବିଷୟ, ମୋ ବାପା ବିଷୟରେ ପଚାରିଥିଲି, କିଛି ଶୁଣିନ ତ?
ନା, ମୋର କି ଦରକାର, ମୁଁ କାଇଁ ସେଟା ଶୁଣିବି?
ଆଉ ତମେ କେମିତି ହଠାତ୍ ଚାଲି ଆଇଲ ଯେ?
ହଠାତ୍ ବୋଲି କଣ, ମୋର ଟ୍ରାନ୍ସଫର ହେଇଯାଇଛି ଏଠି।
କଣ?
ହଁ।
ଟ୍ରାନ୍ସଫର ହେଇଯାଇଛି?
ଏଇଠି ରହିବି।
ଓହୋ, ପୁଣି ଏଇଠି ରହିବ?
ହଁ।
ମୁଁ ଏବେ ମରିବି ବୁଢା, ମରିବି କେମିତି? ଆଉ ତମେ ପଳେଇବ ନା ଏଠି ପୁରା ସବୁଦିନ ପାଇଁ ରହିବ?
ନା, ସବୁଦିନ ପାଇଁ ରହିବି ନା, ଟ୍ରାନ୍ସଫର ହେଇଯାଇଛି ଯେତେବେଳେ ଆଉ ଛାଡି କୁଆଡେ ଯିବି?
ହଁ।
ବାପାଙ୍କ ପାଖରେ, ତମ ପାଖରେ ରହିବି, ପୁରା ସାଙ୍ଗ ହେଇ ରହିବା।
ହଁ, ଭଲ କରିଛ। ହଉ ଚାଲୁନ, ତମେ ଧୋଇ ଦେଇ ହେଇ ଆସ, ତମକୁ ଖାଇବାକୁ ଦେଇଦେବି, ହେଲା? ବାପାଙ୍କୁ ଦେଖା କରିସାରିଲଣି?
ହଁ, ବାପାଙ୍କୁ ଦେଖାଗଲି, କଣ ଟିକେ ଝଡିଗଲା ଭଳିଆ ଲାଗୁଛନ୍ତି।
ନା, ନାଇଁ ନାଇଁ, ମୁଁ ସବୁବେଳେ ଜୁସ୍ ଫୁସ୍ କରି ବାପାଙ୍କୁ ଗୋଳି ବାଟି ପିଆଉଛି ନା। ବାପାଙ୍କୁ ପଚାରିବ ତ, ବାପା କହିବେ। ବାପାଙ୍କୁ କହିପାରୁନାହାନ୍ତି, ଆଉ କହିବେ କେମିତି?
ବାପା ତ ସେମିତି ମାନେ ଜୁସ୍ ପିଇଲା ଭଳିଆ ଲାଗୁନି, ତମେ ପୁରା ମୋଟି ହେଇଗଲାଣି। ଦେଖି ଯାଇଥିଲି ଗୋଟେ ପ୍ରକାର, ବର୍ତ୍ତମାନ ଗୋଟେ ପ୍ରକାର।
କଣ ହେଲା? ତମେ କହୁଛ ମୁଁ ବାପାର ସେବା ଶୁଶ୍ରୂଷା କରୁନି, ମୁଁ କିଛି କରୁନି? ମୁଁ ବାହା ହେଇକି ଆସିଥିଲି, ତମକୁ କେମିତି ଦେଖାଉଥିଲି, ଏବେ କେମିତି ଦେଖାଯାଉଛି?
ବାହା ହେଇକି ଆସିଥିଲ ପୁରା ପତଳା ଦେଖାଉଥିଲ, ବର୍ତ୍ତମାନ
ହଁ, ମୁଁ ତାହେଲେ ତମ ବାପାର ଫଳମୂଳ ଖାଇ ମୋଟା ହେଇଯାଇଛି, ଭଲ ହେଇଛି।
ବସ।
ଯା, ଗୋଡ ହାତ ଧୋଇକି ଆସ, ଖାଇବ। ସେ ନ କଲା ବେଶୀ ଓଜନ। ଆସ। ହଁ। କୋଉଦିନ ମରିବ କେଜାଣି ବୁଢା। ବାପା, ବାପା, ମୋ ଶ୍ୱଶୁର କିଏ ହବ ଲୋ?
ଚୁପା ଶଳା, ମୋ ଜୀବନ ଖାଇଲାଣି। ଏ ପାଟି ଚୁପ୍ କର, ତୋ ପୁଅ ଅଛି ହେଲା, ପାଟି ଚୁପ୍ କର, ତତେ ଏଠି ମର୍ଡର କରିଦେବି।
ରେଖା।
ହଁ।
ଆଉ ଅଫିସ ଯାଉଛୁ ମ?
ହଁ, ଯାଉଛ, ହଉ ଯାଅ।
ଆଉ ବାପାଙ୍କୁ ଟିକେ ମାନେ ଯତ୍ନ ନଉଥିବ ଆଉ ଠିକ ଟାଇମରେ ଖାଇବା ଦବ, ମେଡିସିନ ବି ତାଙ୍କୁ ଖୁଆଇଦବ।
ହଁ, କରୁଛି ତ ଯତ୍ନ, ଦେଖୁଛ। ଆଉ କଣ?
ଆଉ ବାପା, ମୁଁ ଅଫିସରୁ ଆସୁଛି।
ହଁ, ବାପା କହିଲେ ତମେ ଯାଅ, ବାପା କହିଲେ ଯାଅ।
ମୁଁ ଅଫିସରୁ ଆସେ, ତମ ଡକ୍ଟର ପାଖକୁ ନେଇଯିବି, ହେଲା?
ହଁ।
ରେଖା ତ ଅଛି ତମ ପାଖରେ ଆଉ।
ହଁ, ବାପା ସେଇ କଥା କହୁଛନ୍ତି, ରେଖା ଅଛି ମୋ ପାଖରେ, ତମେ ଯାଅ।
ହଉ, ମୁଁ ଆସୁଛି।
ଏ ବୁଢା, କଣ କହୁଥିଲୁ? କଣ କହୁଥିଲୁ? ନାଇଁ ନାଇଁ, ତୋ ପୁଅ କଣ କହୁଥିଲୁ? କଣ ନାଇଁ ନାଇଁ କହୁଥିଲୁ? ବୁଢାକୁ ଆଜି ମରିଦେବି, ଆଜି ବୁଢାକୁ ମରିଦେବି, ଆଜି ତ ଛାଡ଼ିବିନି। ଆଉ ଆଜି ବୁଢାର ଦିନକୁ ମୋର ଦିନ। ଏ ବୁଢା, ଏ ବୁଢା, ତୋ ପୁଅକୁ କଣ କହୁଥିଲୁ? ଦେଖା ତ ସେବା କରୁନି, କଣ ମୁଣ୍ଡ ହଲେଇ ଦଉଥିଲୁ? ପୁଅ ଯିବନି ବୋଲି ଅଫିସ ତ ମନା କରୁଥିଲୁ। ପୁଅ ଯଦି ନ ଯାଇ ରୋଜଗାର ନ କରିଦବ, ଆଉ ଖାଇବୁ କେମିତି? ବୁଢା ମରିଦେବି, ମରିଦେବି, ମରିଦେବି ବୁଢାକୁ ଆଜି ମୁଁ ଛାଡ଼ିବିନି। ବୁଢାକୁ ଆଜି ତଣ୍ଟିରେ ରସି ଦେଲେ ରନି ଯଦି ଅଛି, ବୁଢାକୁ ଛାଡ଼ିବିନି, ବୁଢାକୁ ଆଜି ମରିଦେବି।
ରେଖା, ମୋ ମୋବାଇଲଟା। ଆରେ, ଇଏ କଣ କରୁଛ?
ନାଇଁ, ତମ ବାପାଙ୍କ ତଣ୍ଟି ଲାଗିଗଲା ତ, ମୁଁ ଆସୁଥିଲି।
ତଣ୍ଟି ଲାଗିଗଲା, ଓଢଣୀ ପକେଇ ବେକରେ ସେଇଟା ତମ ସେବା କରୁଛ?
ନାଇଁ, ମୁଁ ସତରେ ସେବା କରୁଥିଲି ତମ ବାପା। ପଚାରୁନ ବାପା, ମୁଁ ସେବା କରୁନଥିଲି? ମୁଁ ସତ କଥା।
ଲାଇନରେ ରହିଲା ବେଳେ ବି ଏଇ ସେବା କର?
ନାଇଁ, ଏମିତି ମୁଁ ସେବା କରେ।
ବାପା ମତେ ଠିକ କରୁଲେ ଆଉ ଠାରିକି କରୁଲେ, ମୁଁ ବୁଝିପାରୁନଥିଲି।
ନାଇଁ, ସତରେ ମୁଁ ତମ ବାପାଙ୍କ ସେବା ହିଁ କରେ।
ଦେଖିଲି ନା, ନିଜ ଆଖିରେ ଦେଖିଲି ସେବାଟା କେମିତି କର।
ମୁଁ କରୁଛି ସେବା।
ଗୋଟିଏ ବୋଲି ବାପା ମତେ ମାରି ମୁରି କଣ?
କାହାର 20ଟା ବାପା ଥାନ୍ତି କି? ତମର ବି ସେଇ ଗୋଟିଏ ବାପା।
ଅଧିକା କଥା କୁହନି। ନାଲି ପକେଇ ଦେଇ ସାରିଲେଣି ମାରି।
ନାଇଁ, ମୁଁ ମାରିନି, ସତ କହୁଛି, ମୁଁ ମାରିନି।
ତମେ ବାହାରିଯ, ଏଠୁ ବାହାରିଯ।
ତାପରେ ତମେ କଣ କହୁଛ? ମୁଁ ଆଜି ପର୍ଯ୍ୟନ୍ତ ତମ ବାପାଙ୍କୁ ମାରୁଥିଲି?
ହଁ।
ହଉ, ମୁଁ ଯାଉଛି, ମୋ ବାପା ରହିବି।
ଯାଅ,
ତମେ କେବେ ତମ ବାପାଙ୍କୁ ନେଇକି ରହିବ, ରୁହ।
ଯାଅ ଯାଅ। ଲଭ ମ୍ୟାରେଜ କରିକି ବାହା ହେଇଥିଲି, ମୋ ବାପାଟା ମାରି ଦେଇ ସାରିଲେଣି। ଦେଖୁଛନ୍ତି ତ ଲଭ ମ୍ୟାରେଜ କରିବାର ଫଳଟା କେମିତି? ଏ ପବନା ସ୍ତ୍ରୀ ସବୁ ମାରି ପକେଇଲେଣି। ବାବା ଚାଲ, ମୁଁ ତମ ଡକ୍ଟରଙ୍କ ପାଖକୁ ନେଇଯିବି। ଦେଖିଲ ତ ଭଲ ପାଇ ବାହା ହବାର ପରିଣାମଟା କଣ? ଶଳା କେତେ ବିଶ୍ୱାସରେ ବାହା ହେଇଥିଲି, କିନ୍ତୁ ମୋ ଗୋଟିଏ ବୋଲି ବାପା ସେ ପୁରା ପିଟି ପିଟି ଅବସ୍ଥାରେ।